ସାମାଜିକ ସ୍ୱୀକୃତି ପାଇଁ ଲଢ଼େଇ। ଶାଶୁଘର ଦୁଆର ମୁହଁରେ ସ୍ତ୍ରୀର ଧାରଣା। ଅଧିକାର ପାଇଁ ଲଢ଼େଇ। ସ୍ତ୍ରୀର ମାନ୍ୟତା ପାଇଁ ଶାଶୁଘର ଦୁଆର ମୁହଁରେ ଧାରଣା। ପୁରୀ ଜିଲ୍ଲାର ବିଜୟ ରାମଚନ୍ଦ୍ରପୁର ଜିରାଖଡ଼ି ଅଞ୍ଚଳର ଶୁଭଲକ୍ଷ୍ମୀ ପ୍ରଧାନ ପୁଅକୁ ସାଙ୍ଗରେ ଧରି ନ୍ୟାୟ ଦାବିରେ ଶାଶୁଘର ବାହାରେ ଧାରଣାରେ ବସିଛନ୍ତି। ଶାଶୁଘରେ ରହିବାକୁ ଯାଇଥିଲେ ବି ତାଙ୍କୁ ଘରେ ପୁରାଇ ଦିଆଯାଉନାହିଁ। 2015ରେ ପୁରୀ ରାମଚଣ୍ଡୀ ସାହିର ପ୍ରହ୍ଲାଦ ପ୍ରଧାନଙ୍କ ସହିତ ଶୁଭଲକ୍ଷ୍ମୀଙ୍କର ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ହେଲେ ଶାଶୁଘରେ ତାଙ୍କ ଉପରେ ହୋଇଥିଲା ନିର୍ଯାତନା। ଗର୍ଭବତୀ ଥିବା ଅବସ୍ଥାରେ ସେ ବାପ ଘରକୁ ଚାଲି ଯାଇଥିଲେ।
ମୁଁ ସମ୍ପୂର୍ଣ୍ଣ ଅଧିକାର ମୋର ଅଛି ମୋ ଘରେ ମୋର ମୋତେ ରହିବା ପାଇଁ। ମୁଁ ମୋତେ କ'ଣ ବାହାର କରିବାଟା ମୋ ବାପା ମାଆଙ୍କର ଭୁଲ, ନା ମୋ ଝିଅ ଜନ୍ମ ହେବାଟା ମୋର ଭୁଲ, ନା ମୁଁ ଏ ଘରର ବୋହୂ ହେବାଟା ମୋର ଭୁଲ? ତ ମୋର ତ ସମ୍ପୂର୍ଣ୍ଣ ଅଧିକାର ଅଛି ମୋର ଘରେ ରହିବା। ମୁଁ ଦାଣ୍ଡରେ ବସିବି କାହିଁକି?
ସମ୍ବଲପୁରରେ ବି ପ୍ରେମିକ ଘର ଆଗରେ ଧାରଣା। ସମ୍ପର୍କ ରଖିବା ପରେ ମିଳିଲା ପ୍ରତାରଣା। ସମ୍ବଲପୁର ନାକଟି ଦେଉଳ ହିତସରା ଗାଁର ଯୁବତୀ ଅଲି ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି। ପ୍ରେମ ଓ ଶାରୀରିକ ସମ୍ପର୍କ ପରେ ବିବାହ ପ୍ରତିଶ୍ରୁତି ଦେଇ ଠକି ଚାଲିଥିଲେ ଅଲିଙ୍କ ପ୍ରେମିକ। ଶେଷରେ ଅନ୍ୟ ଜାଗାରେ ବିବାହ ଯୋଜନା କରୁଥିବା ବେଳେ ଅଲିଙ୍କ ଅଭିଯୋଗରେ ଦୁଷ୍କର୍ମ ଓ ଠକେଇ ମାମଲାରେ ପ୍ରେମିକ ଗିରଫ ହୋଇଥିଲେ। ତେବେ ବିବାହ ପାଇଁ ରାଜି ହେବାରୁ ଜେଲରୁ ମୁକୁଳି ଆସିଥିଲେ ବି ପ୍ରେମିକ ଜଣକ ଆଉ ଧରାଛୁଆଁ ଦେଉନାହାନ୍ତି। ଫଳରେ ପ୍ରେମିକ ଘର ଆଗରେ ଧାରଣା ଦେଇଛନ୍ତି ଅଲି।
ଯେତେବେଳେ ବର ଆସିବ, ମୁଁ ସେତେ ଟାଇମରେ ବାହା ହେଇଯିବି। ଆଉ ମୋର ହିନ୍ଦୀ କିଛି ତାଙ୍କ ଘରର ଯଦି ପସନ୍ଦ କରୁନାହାନ୍ତି କି କ'ଣ କରୁନାହାନ୍ତି, ଝିଅ ଦେଖିକି ତ ମାନେ ଆସିଲେ, ମୁଁ ସାର୍ କ'ଣ ଜାଣିବି ସେମାନେ ମୋତେ କ'ଣ କହିକିନା ଯୋଉ ପସନ୍ଦ କଲେ ନା ନା ପସନ୍ଦ କଲେ? ଘରଠୁ ତ ମୁଁ କିଛି ଜାଣିପାରିଲିନି।
ବ୍ରହ୍ମପୁରରେ ଚର୍ଚ୍ଚାରେ ଦୀପିକାଙ୍କ ଧାରଣା। ମାସେରୁ ଅଧିକ ସମୟ ଧରି ହକ୍ ପାଇଁ ଲଢ଼େଇ। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଦିନେଶ ତାଙ୍କୁ ଠକି ଚାଲିଛନ୍ତି। ନିଜ ବର୍ଷକର ପିଲାକୁ ନ୍ୟାୟ ଦେବା ପାଇଁ ଶାଶୁଘର ସାମ୍ନାରେ ଧାରଣା ଦେଇଛନ୍ତି ଦୀପିକା।
ଯେତେ ପର୍ଯ୍ୟନ୍ତ ମୋତେ ମୋ ଛୁଆକୁ ବାପାର ପରିଚୟଟା ମିଳିନି, ସେତେ ପର୍ଯ୍ୟନ୍ତ ଏବେ ଯେଉଁ 37 ଡେଜ୍ ହେଇଛି, ଆପଣ 37 ଇୟର୍ସ ବି ଦେଖିବେ, ମୁଁ ସେମିତି ବର୍ଷା, ଖରା, ଶୀତ ଯାହା ବି ହଉ।
ବ୍ରହ୍ମପୁର ଆଲୋକ ସାହୁ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ସମ୍ବଲପୁରରୁ ମନୋଜ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।